ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ କଟକରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର କଲେ ଉଦ୍ଘାଟନ। କହିଲେ, ଦେଶ ନିର୍ମାଣରେ ଯୁବପିଢ଼ିର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କାଲି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯିବେ ମ୍ୟାଡାମ ପ୍ରେସିଡେଣ୍ଟ। ପିପିଲି ଓରକଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ସ୍କୁଲର ଛାତ ପ୍ଲାଷ୍ଟର ଖସି ଦୁଇ ଛାତ୍ରୀ ଗୁରୁତର, ପିପିଲି ମେଡିକାଲକୁ ସ୍ଥାନାନ୍ତର। ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳରେ ଗୁଳିକାଣ୍ଡ ମାମଲା। 8 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଗୋଟିଏ ପିସ୍ତଲ ଏବଂ 4 ରାଉଣ୍ଡ ଗୁଳି ଜବତ। ଜୁଲାଇ 31ରେ ଦାଦାବଟିକୁ ନେଇ ହୋଇଥିଲା ଗୁଳିକାଣ୍ଡ। ପାଖାପାଖି 16 ଘଣ୍ଟା ପରେ ଲିଙ୍ଗରାଜ ମନ୍ଦିରରେ ସ୍ୱାଭାବିକ ନୀତିକାନ୍ତି। ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ଏବଂ ବଡ଼ୁ ନିଯୋଗଙ୍କ ମଧ୍ୟରେ ବିବାଦ ପାଇଁ ବନ୍ଦ ଥିଲା ପୂଜା। ସକାଳେ ବିନା ପୂଜାରେ ଜଳଲାଗି କଲେ କାଉଡ଼ିଆ। ସେପଟେ ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ଲଘୁଚାପର ରୂପ ନେବାର ସମ୍ଭାବନା। ପ୍ରଭାବରେ 7 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା।